ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। Welcome to my new vlog. ତ ମୁଁ ଆଜି ଆମ ଗାଁକୁ ଯାଉଛି। ତ ବସ୍ରେ ଗଲାବେଳେ ଏତେ ଭିଡ଼, ଭଗବାନ, ଆପଣମାନଙ୍କୁ ଦେଖେଇବି ମାନେ ମୁଣ୍ଡ ଖରାପ ହେଇଯିବ। ତୁମେମାନେ କ'ଣ ଭାବୁଥିବ, ଏଠି ରାଲି ଫାଲି ହେଉଛି ବୋଲି ଭାବୁଛ ନା କ'ଣ? ଆରେ ଭାଇ ନାଇଁ, ଏମାନେ ବସ୍ ସିଟ୍ ପାଇବା ପାଇଁ ଜଗିଛନ୍ତି ଏଠି। ଖୈର, ଯାଇଥାଇ କି ଯେମିତି ହେଲେ ବସ୍ ଭିତରେ ପହଞ୍ଚିଗଲି ଆସିକି ମୁଁ, ଆଉ ବହୁତ କଷ୍ଟରେ ଭିତରକୁ ପଶି ଆସିଲି। ତ ମାତ୍ର ମୋତେ ସିଟ୍ ମିଳିଲାନି, ଛିଡ଼ା ହେଇ ହେଇ ଯିବାକୁ ପଡ଼ିଲା ଗାଁକୁ ବୋଲି। ବହୁତ କଷ୍ଟ ହେଉଛି ଛିଡ଼ା ହେଇ ଯିବାଟା। खैर जाने दो, ନେକ୍ସଟ ଟାଇମ୍ ଆସିଲେ ମୋ ବାଇକ୍ ନେଇ ଗ୍ୟାରେଣ୍ଟି ଆସିବି, ମୁଁ ଆଉ ବସ୍ ଫସ୍ ଧନ୍ଦା କରିବିନି। ତ ମୁହଁରୁ ଝାଳ ପୋଛି ପୋଛି ବହୁତ କଷ୍ଟରେ ସିଟ୍ ଗୋଟେ ମିଳିଗଲା, ଆଉ ମୁଁ ଟିକେ ଖୁସି ହେଇକି ଆରାମରେ ବସି ପଡ଼ିଲି। ତ ଏଇଟା ହେଉଛି ସେ ଭିଡ଼ିଓ ଯେଉଁଠିକି ମୁଁ ବସ୍ ଷ୍ଟାଣ୍ଡ ଜଗିଥିଲି ଆମ ବ୍ଲକଟେ, ଆଉ ଲୋକମାନେ ସବୁ ଏମିତି ବସିଥାନ୍ତି ପୁରା ଧାଡ଼ିରେ ସିଟ୍ ପାଇଁ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ ସେୟାର କରିଦେବେ, ତାକି ମୁଁ ଏମିତି ଭିଡ଼ିଓ ବନେଇ ପାରିବି ଆଉ ଆମ ଏରିଆ ବିଷୟରେ ତୁମମାନଙ୍କୁ ଜଣାଇ ପାରିବି। ତ ଏମିତି ଭିଡ଼ିଓ ଆଉ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ।